ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଫୁଲକୋବି ଆଳୁ କଷା ବନେଇକି ଦେଖେଇବି। ବହୁତ ହି ଇଜି ପ୍ରୋସେସ୍ରେ ମୁଁ ବନେଇବି ଆଉ ବହୁତ କମ୍ ସମୟରେ ବି ଏଇଟା ବନିଯାଇଥାଏ, ଆଉ ଆପଣମାନଙ୍କୁ ବି ଟେଷ୍ଟରେ ବି ଏଇଟା ବହୁତ ବଢ଼ିଆ ଲାଗିବ ଯଦି ଆପଣମାନେ ଏଇଟା ବନେଇବେ। ମୁଁ ୟାକୁ କଷା ଫର୍ମରେ ବନେଇଛି, ଆପଣମାନେ ଚାହିଁଲେ ୟାକୁ ଗ୍ରେଭି ଫର୍ମରେ ବି କରିପାରିବେ, ଝୋଳ ବି କରିପାରିବେ, ଆଉ ଟେଷ୍ଟରେ ତ ବହୁତ ହି ଅସମ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି କୋବି ଆଳୁ କଷା। କୋବି ଆଳୁ କଷା ପାଇଁ ଦେଖନ୍ତୁ, ମୁଁ ଏଇଠି ନେଇଛି ଛୋଟ ସାଇଜ୍ର ଆଳୁ 10ଟା। ତାକୁ ମୁଁ ଦେଖନ୍ତୁ ଛୋଟ ଛୋଟ ସାଇଜ୍ର କାଟିଦେଲି। ଆଉ କୋବି ନେଇଛି ମୁଁ ହାଫ୍ କେଜି, ଅଧା କେଜି କୋବି ନେଇଛି। କୋବିକୁ ବି ମୁଁ ଛୋଟ ଛୋଟ ସାଇଜ୍ର କାଟି ଦେଇଛି। ତାପରେ ନା ତେଲ ଟିକେ ମୁଁ ଏଠି ଅଧିକା ପକେଇଛି, 8ରୁ 10 ଚାମଚ ଆପଣମାନେ ତେଲ ପକାଇବେ। ତେଲକୁ ପକେଇକି ତେଲ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ଆଳୁ ତକ ଯେଉଁ କାଟିକି ରଖିଥିବା ନା, ସେ ଆଳୁ ତକ ଆମେ ପକେଇକି ଭାଜିବା। ଟିକେ କଲର୍ ଆମର ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା ଆଳୁକୁ। ହାଇ ଫ୍ଲେମ୍ରେ ଭାଜିବେ ଆଳୁକୁ। ଦେଖନ୍ତୁ, କଲର୍ ଆମର ଆଳୁର ଟିକେ ଚେଞ୍ଜ ହେଇ ଆସିଲାଣି। ତାପରେ ଆମେ ଏଠି ପକେଇବା ଫୁଲକୋବି। ଫୁଲକୋବିକୁ ଆମେ ଦେଖନ୍ତୁ ଭଲ ଭାବରେ ଧୋଇଦେବା। ପୁରା ହଳଦୀ ପାଣିରେ ମୁଁ ତାକୁ ଧୋଇ ଦେଇଥିଲି। ତାପରେ ମୁଁ ଏଠି ଦେଖନ୍ତୁ କୋବି ପକେଇକି ତାପରେ ତାକୁ ମୁଁ ଭାଜୁଛି। କୋବିକୁ ବି ଆମେ ପୁରା ଲାଲ ଲାଲ କରିକି ଭାଜିବା। ଏଇ କୋବି ଆଳୁ କଷାଟା ମୁଁ ବନେଇଥିଲି, ଘରେ ବାପା ଛୁଆମାନେ ସବୁ ଖାଇଲେ, ତାଙ୍କୁ ବହୁତ ବଢ଼ିଆ ଲାଗିଲା। ମୁଁ ଜାଣିଛି ଆପଣମାନଙ୍କୁ ବି ନିଶ୍ଚୟ ଏଇ ରେସିପିଟା ବହୁତ ଭଲ ଲାଗିବ। ଆପଣମାନେ ଗୋଟେ ଥର ହେଲେ ବି ଏଇ ରେସିପିଟା ବନେଇବେ। ତାକୁ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏମିତି ଘୋଡ଼େଇ ଘୋଡ଼େଇକା ଭାଜିବେ। ଯେହେତୁ ଆମେ ୟାକୁ ଛାଣିକି କରୁନାହାନ୍ତି, ଭାଜିକି କରୁଛନ୍ତି ତେଲରେ, ଟିକେ ଘୋଡ଼େଇ ଘୋଡ଼େଇକି କରିବେ ଯଦି ଆମର ପରିବାଟା ବି ସିଝିଯିବ ଆଉ କଲର୍ଟା ବି ବଢ଼ିଆ ଆସିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଏବେ ଆମର କଲର୍ଟା। ତାକୁ ଆମେ ଏବେ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିଦେବା। ପୁରା ବଢ଼ିଆ ଭାବରେ ଦେଖନ୍ତୁ ଆମର ଭଜାଟା ହେଇଯାଇଛି ଆଉ ସିଝି ବି ଯାଇଛି ପରିବା ତକ, ଆଉ କଲର୍ଟା ବି ବହୁତ ସୁନ୍ଦର ଆସିଛି। ଏଇପରିକା ଆପଣମାନଙ୍କୁ ଭାଜିବାକୁ ହେବ। ତାପରେ ଦେଖନ୍ତୁ, ଯେଉଁ ତେଲଟା ଆମର ବଳିଥିଲା ନା, ସେଇ ତେଲରେ ମୁଁ ଗୋଟେ ଚାମଚ ତେଲ ଚିନି ପକେଇଲି। ଚିନିର ଯେତେବେଳେ ଆମର କଲର୍ଟା ଆସିଯିବ, ସେଠି ପକେଇବା ଅଳେଇଚ ଆଉ ଡାଲଚିନି। ଅଳେଇଚକୁ ମୁଁ ଏଠି ପକେଇଲି ଦୁଇଟା ଅଳେଇଚକୁ ଟିକେ ଫାଳ କରିକି ପକେଇ ଦେଇଥିବେ। ଆଉ ଜିରା ଟିକେ ପକେଇଦେବେ, ଅଧା ଚାମଚ କେତେ ଜିରା ପକେଇବେ। ତାପରେ ଯେତେବେଳେ ଜିରାଟା ଫୁଟିଯିବ, ତାପରେ ଆମେ ସେଠି ପକେଇବା ଟମାଟର। ଟମାଟର ଆମର ଟିକେ ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ଗୋଟେ ଖଣ୍ଡ ଅଦାଟେ ନେବା। ସେ ଅଦାକୁ ନା ପୁରା କୋରି ଦେଇଥିବା, ଅଦାର ଚୋପା ଛଡ଼େଇ ଦେବା ତାକୁ, ତାପରେ କୋରିକି ପକେଇବା। ଦେଖନ୍ତୁ, ଏଇ ରେସିପିରେ ଆମକୁ ମସଲା ବାଟିବାକୁ ବି ପଡ଼ିବନି, କିଛି ନାହିଁ, ବହୁତ ସହଜରେ ବନିଯିବ। ତାପରେ ଆମେ ସେଠି ପକେଇବା ଲୁଣ। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ଦେବେ ଆଉ ହଳଦୀ ଗୁଣ୍ଡ ଦେବେ ଅଧା ଚାମଚ। ତାପରେ ତାକୁ ନା ଭଲ ଭାବରେ ଲୋ ଫ୍ଲେମ୍ରେ ଏବେ ଆପଣମାନେ ୟାକୁ କଷିବେ, ଲୋ ଫ୍ଲେମ୍ରେ ହିଁ ଭାଜିବେ। ଟେଷ୍ଟରେ ତ ବହୁତ ବଢ଼ିଆ ଲାଗେ, ଆପଣମାନେ ନିଶ୍ଚୟ ଏଇଟା ଟ୍ରାଏ କରିବେ ଗୋଟିଏ ଥର। ତାପରେ ଏଠି ମୁଁ ପକେଇଲି କରି ପାଉଡ଼ର। କରି ପାଉଡ଼ର ନା ମୁଁ ଏଠି ରୁଚିର ନେଇଛି। ରୁଚିଟା ବିନା ପିଆଜ ରସୁଣର ଆସେ ରୁଚି କରି ପାଉଡ଼ରଟା। ମୁଁ ସେଥିଲାଗି ରୁଚି କରି ପାଉଡ଼ର ମୁଁ ଏଠି ଗୋଟେ ଚାମଚ ପକେଇଲି ଆଉ ଲଙ୍କା ଗୁଣ୍ଡ ବି ପକେଇଲି ଗୋଟେ ଚାମଚ। ଆପଣମାନେ ଲଙ୍କା ଗୁଣ୍ଡକୁ ଆପଣମାନେ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ ଆଉ ଟିକେ ଅଧିକା ରାଗ ଦରକାର, ଟିକେ ଅଧିକା ବି ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଯଦି କମ୍ ଦରକାର, କମ୍ ବି ପକାଇ ପାରିବେ। ଦେଖନ୍ତୁ, ତାକୁ ଆମେ ଲୋ ଫ୍ଲେମ୍ରେ ପୁରା କଷିବା। 4ରୁ 5 ମିନିଟ୍ ଏବେ ଆମେ ତାକୁ କଷିବା। ଦେଖନ୍ତୁ କେତେ ସୁନ୍ଦର କଷି ହେଇଗଲାଣି, ପୁରା ଛାଡ଼ି ଛାଡ଼ି ଆସିଲାଣି ତେଲ। ଏଇ ସମୟରେ ଆମେ ପାଣି ଟିକେ ପକାଇବା, ଅଳ୍ପ ଟିକେ ପାଣି ପକାଇବେ। ଅଳ୍ପ ଟିକେ ପାଣି ପକାଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବେ। ତାପରେ ଯେଉଁ ଆମେ ସବୁ ଭାଜିକି ରଖିଥିଲେ ନା କୋବି ଆଉ ଆଳୁକୁ, ସେଇଠି ପକାଇକି ତାକୁ ଭଲ ଭାବରେ ଆଉ ଟିକେ କଷିଦେବା, ଯେମିତି ମସଲାଟା ଆମର କୋବି ଆଉ ଆଳୁକୁ ଯିବ। ଲୋ ଫ୍ଲେମ୍ରେ ହିଁ ଏଇଟା କରିବେ ଆଉ ଘୋଡ଼େଇ ଘୋଡ଼େଇକା କରିବେ। 4ରୁ 5 ମିନିଟ୍ ଏମିତି ଟିକେ କଷିବେ ମସଲା ସାଙ୍ଗେ।
କୋବି ଆଳୁକୁ କଷିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି, କେତେ ବଢ଼ିଆ ସେ ହେଇଗଲାଣି ଆମର କୋବି ଆଳୁ କଷାଟା। କଲର୍ଟା ବି କେତେ ସୁନ୍ଦର ଆସିଛି, ବହୁତ ବଢ଼ିଆ ସେ ବନିଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗୁଥିବ ନା, ଲାଇକ୍ଟେ କରିଦେବେ। ତାପରେ ଦେଖନ୍ତୁ, ମୁଁ ଏଠି ପକେଇଲି କସୁରୀ ମେଥି। କସୁରୀ ମେଥି ପକେଇକି ତାକୁ ଭଲ ଭାବରେ ଟିକେ ମିଶାଇ ଦେବେ। ଏଠି ମୁଁ କିଛି ବି ଦେଖନ୍ତୁ କ୍ରିମ୍ ଫ୍ରିମ୍ କିଛି ବି ପକଉନି, ସସ୍ ବି ପକଉନି, କିନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ବଢ଼ିଆ ବି ଲାଗୁଛି। ଦେଖନ୍ତୁ, ଦେଖିବାକୁ ବି ବଢ଼ିଆ ଲାଗୁଛି ଆଉ ଖାଇବାରେ ବି ବହୁତ ଟେଷ୍ଟି। ଉପାସ ବାରରେ ବି ଆପଣମାନେ ଏମିତି ସାଦାରେ କରିକି ରୁଟି ପରଟା ସାଙ୍ଗରେ ଖାଇପାରିବେ, ଗରମ ଗରମ ଭାତ ସାଙ୍ଗେ ଖାଇପାରିବେ। ଆଉ ଯାହା ବି ବନେଇବେ ନା, ଭଗବାନଙ୍କୁ ଅର୍ପଣ କରିକି ପାଇବେ। ରାଧେ ରାଧେ।